ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାରେ ଆମର ଆଲୋଚ୍ୟ ବିଷୟ ହେଉଛି, ନାଟକର ମାନ କମି ଯାଉଛି କି ଆଉ କଳାକାରମାନଙ୍କ ଆଖିରେ ଦର୍ଶକ ଭଗବାନ? ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ଆଲୋଚ୍ୟ ବିଷୟକୁ ସମୀକ୍ଷା କରିବା। କଳାକାରମାନେ ସମସ୍ତେ କୁହନ୍ତି, ଦର୍ଶକ, ଯାତ୍ରା ଦର୍ଶକ ହେଉଛନ୍ତି ଆମର ଭଗବାନ। ଯାତ୍ରା ଦର୍ଶକଙ୍କ କରତାଳି ଆମମାନଙ୍କର ଭାତ ଥାଳି। ପ୍ରକୃତରେ ଏହା ସତ୍ୟ। କଳାକାର କେଉଁ କଳାକାର ମାନିପାରନ୍ତି ନ ପାରନ୍ତି, କିନ୍ତୁ ଦର୍ଶକ ହେଉଛନ୍ତି ଯାତ୍ରା କଳାକାରମାନଙ୍କର ଭଗବାନଙ୍କର ଅବତାର। ଯାତ୍ରା ଆରମ୍ଭ ପୂର୍ବରୁ ଯେଉଁ ତବଲା ସାଇତି ହେଇଥାଏ, ତା ପୂର୍ବରୁ ତିନିଥର ଶଙ୍ଖଧ୍ୱନି ହୋଇଥାଏ। ସେ ଶଙ୍ଖଧ୍ୱନିର ଅର୍ଥ ହେଲା କଳାର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପାଇଁ ଥରେ ଶଙ୍ଖନାଦ ହୋଇଥାଏ। ଆଉ ଧରିତ୍ରୀ ପାଇଁ, ଯେଉଁ ଧରିତ୍ରୀ ଉପରେ କଳାକାରମାନେ ଅଭିନୟ ପରିବେଷଣ କରୁଥାନ୍ତି, ସେଇ ଧରିତ୍ରୀ ମା ପାଇଁ ଥରେ ଶଙ୍ଖନାଦ ହୋଇଥାଏ। ଆଉ ଥରେ ଶଙ୍ଖନାଦ ହୋଇଥାଏ ଆମର ଦର୍ଶକ ଭଗବାନମାନଙ୍କ ପାଇଁ, ଯେଉଁମାନଙ୍କର ମହତ୍ଵ ଦାନରେ କଳାକାରମାନେ ପ୍ରତିପୋଷଣ ହୋଇଥାନ୍ତି, ସେଇମାନଙ୍କ ପାଇଁ ଥରେ ଶଙ୍ଖନାଦ ହୋଇଥାଏ। ତେଣୁ ତବଲା ସାଇତି ପୂର୍ବରୁ ତିନିଥର ଶଙ୍ଖନାଦ କରାଯାଇଥାଏ। ତାର ପ୍ରକୃତ ଅର୍ଥ ହେଲା ଯେ ଯାତ୍ରା ଦର୍ଶକମାନେ ହେଉଛନ୍ତି କଳାକାରମାନଙ୍କର ଭଗବାନ ସଦୃଶ୍ୟ। କିଏ କଳାକାର ଏକଥାକୁ ମାନିପାରନ୍ତି ନ ମାନିପାରନ୍ତି, କିନ୍ତୁ ପ୍ରକୃତ ଅର୍ଥ ଦେଖିବା ପାଇଁ ଗଲେ ଯାତ୍ରା ଦର୍ଶକମାନେ ହେଉଛନ୍ତି କଳାକାରଙ୍କର ଭଗବାନ। ତେଣୁ ଏ ବିଷୟରେ ଆପଣଙ୍କର ସୁଚିନ୍ତିତ ମତାମତ କ'ଣ ରହିବ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ଚିନ୍ତା କରିବା ଆଉ ସମୀକ୍ଷା କରିବା, ଆଲୋଚନା କରିବା, ନାଟକର ମାନ କମିଯାଉଛି। ବର୍ତ୍ତମାନ ଯାତ୍ରା ନାଟକ ହୋଇଯାଇଛି ଫାଷ୍ଟଫୁଡ଼ ସଦୃଶ୍ୟ। ଯେମିତି ଫାଷ୍ଟଫୁଡ଼ର ସବୁ ରେଡ଼ି ହେଇଥିବ, ଖାଲି ମାନେ ତାୱା ତ ଗରମ ହେଇଥିବ ଆପଣଙ୍କର ଗ୍ୟାସ୍ ଉପରେ, ସବୁ ଜିନିଷ ପଡ଼ିବ, ଫ୍ରାଏ ହେବ, ଗ୍ରାହକଙ୍କୁ ପରିବେଷଣ କରାଯିବ। ବର୍ତ୍ତମାନ ଯାତ୍ରା ନାଟକର ଅବସ୍ଥା ହେଉଛି ସେଇଆ। 10 ଦିନରେ ଗୋଟିଏ ନାଟକ ପ୍ରସ୍ତୁତ ହେବ। ଆଗରୁ ନାଟକ ହେଉଥିଲା, ନାଟ୍ୟକାର ଚିନ୍ତା କରୁଥିଲେ, ନିଜର ଚିନ୍ତାଧାରା ଭାବନାକୁ ନେଇ ନାଟକ ରଚନା କରୁଥିଲେ। ବର୍ତ୍ତମାନ ସେୟା ନାହିଁ, ପ୍ରଯୋଜକଙ୍କର ଇଙ୍ଗିତରେ ହିଁ ନାଟକ ରଚନା ହେଉଛି। କଳାକାରମାନଙ୍କୁ ଦେଖି ନାଟକ ରଚନା କରାଯାଉଛି। ଆଗରୁ ନାଟକରେ କଳାକାରମାନେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଳାକାରଙ୍କୁ ନେଇ ନାଟକ ଲେଖାଯାଉଛି। ଯାତ୍ରା ପ୍ରଯୋଜକ ନାଟ୍ୟକାର ନିର୍ଦ୍ଦେଶକ ଆସିଲା ପରେ ତାଙ୍କ ଆଗରେ ଥୋଇ ଦିଅନ୍ତି, ମୋର ଏଇ ଏଇ କଳାକାରମାନେ ଚଳିତ ଯାତ୍ରା ବର୍ଷ ପାଇଁ ବୁକ୍ ହେଇଛନ୍ତି, ସେମାନଙ୍କୁ ଆଖି ଆଗରେ ରଖି ଆପଣମାନେ ନାଟକ ପ୍ରସ୍ତୁତ କରନ୍ତୁ। ତାପରେ ନାଟ୍ୟକାର, ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କର ସହମତିରେ ନାଟକ ତିଆରି ହୁଏ। ସେ ନାଟକର ମାନ ଆସିବ କୁଆଡ଼ୁ? ମାତ୍ର 10 ଦିନରେ ସେଇ ଆଖଡ଼ା କ୍ୟାମ୍ପରେ, ଆଖଡ଼ାଶାଳରେ ନାଟକ ଲେଖାଯିବ, ପ୍ରସ୍ତୁତ ହେବ, ସଙ୍ଗୀତ ନିର୍ଦ୍ଦେଶନା, ନୃତ୍ୟ ସବୁକିଛି ମାତ୍ର 10 ଦିନରେ ହିଁ ସରିବ। ଆଉ କଳାକାରମାନଙ୍କର ଲବି ଅଭିଯୋଗ ହୁଏ, କିଛି ଆଗଧାଡ଼ିର କଳାକାରମାନେ ଲବି କରନ୍ତି ଯାତ୍ରା ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ନିଜ ଚରିତ୍ରର ଓଜନ ପାଇଁ। ତା ମଧ୍ୟ କିଛି ମାତ୍ରାରେ ପ୍ରଭାବିତ କରିଥାଏ ଯାତ୍ରାର ନାଟ୍ୟକାର ଆଉ ନିର୍ଦ୍ଦେଶକ। ନାଟକର ମାନ କମିବାର ଆଉ ଏକ ପ୍ରମୁଖ କାରଣ ହେଲା କଳାକାର ଅଦଳ ବଦଳ। ପ୍ରତ୍ୟେକ ବର୍ଷ କଳାକାରମାନେ ପାର୍ଟି ବଦଳ କରିଥାନ୍ତି, ଯାହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି ଯାତ୍ରା ପ୍ରଯୋଜକମାନେ, ଆଉ ନାଟକର ମାନ ମଧ୍ୟ ବହୁତ ତଳକୁ ଖସି ଯାଇଥାଏ। ଧରାଯାଉ ଚଳିତ ଯାତ୍ରା ବର୍ଷରେ କିଛି କଳାକାରଙ୍କୁ ନେଇ ଗୋଟିଏ ନାଟକ ପ୍ରସ୍ତୁତ କରାଯାଇଛି, ତା ପର ବର୍ଷ ସେଥିରୁ କିଛି ଅଧା କଳାକାର ଅଲଗା ଅନୁଷ୍ଠାନକୁ ଚାଲିଗଲେ, ପୁଣି କିଛି ନୂଆ କଳାକାର ଆସିଲେ। ସେମାନେ ସୀମିତ ସମୟ ଭିତରେ କେବଳ ସାଥୀ କଳାକାରଙ୍କ ପାଖରୁ ଦେଖି ଶିଖି ଅଭିନୟ କରିଥାନ୍ତି। ସେମାନେ ଗୁରୁଙ୍କ ପାଖରୁ, ଯିଏ ଯେ ନିର୍ଦ୍ଦେଶକ ଯିଏ, ତାଙ୍କ ପାଖରୁ ଶିକ୍ଷା ଲାଭ କରିନଥାନ୍ତି, କିମ୍ବା ଯେଉଁ ନାଚ ଥାଏ ସେ ନୃତ୍ୟ ନିର୍ଦ୍ଦେଶକଙ୍କ ପାଖରୁ ନାଚ ଶିଖିନଥାନ୍ତି। ସେ ଅଭିନୟରେ ବାସ୍ତବତା ବା ପରିପୂର୍ଣ୍ଣତା ଆସେ ନାହିଁ। ଯେଉଁ କଳାକାରଙ୍କୁ ଆଖି ଆଗ ରଖି ସେ ନାଟ୍ୟକାର ନିର୍ଦ୍ଦେଶକ ସେ ନାଟକକୁ ପ୍ରସ୍ତୁତ କରିଥାନ୍ତି, ତା ପର ବର୍ଷକୁ ସେ କଳାକାର ସେ ନାଟକରେ ଅଭିନୟ କରିନଥାନ୍ତି। ଅଲଗା କଳାକାର ସେ ଚରିତ୍ରରେ ଆସି ଅଭିନୟ କରନ୍ତି, ଯାହାଦ୍ୱାରା କି ସେମାନେ ସମ୍ପୂର୍ଣ୍ଣ ନ୍ୟାୟ ଦେଇପାରନ୍ତି ନାହିଁ ସେ ଚରିତ୍ର ପ୍ରତି କିମ୍ବା ସେ ନାଟକ ପ୍ରତି। ଯାହାଦ୍ୱାରା ଯେଉଁ ଦର୍ଶକ ପ୍ରଥମ ବର୍ଷ ସେ ନାଟକକୁ ଦେଖିଥିବ, ଦ୍ୱିତୀୟ ବର୍ଷ ସେ ନାଟକକୁ କେବେ ଦେଖିବା ପାଇଁ ଇଚ୍ଛା କରିବନି। ଆଉ ଯିଏ ନୂଆ ଦର୍ଶକ ଆସିଲେ ସେ ନାଟକ ତାଙ୍କୁ ନିଶ୍ଚିତ ଭାବରେ ଖାପଛଡ଼ା ଲାଗିଥାଏ। ସେଇ ନାଟକର ମାନ କମିଯାଏ ବୋଲି ବହୁ ଦର୍ଶକ ଅଭିଯୋଗ କରନ୍ତି। ଯେ ଅଭିଯୋଗ କରନ୍ତି ଯେ ନାଟକର ମାନ କମିଯାଉଛି, ତାର ମଧ୍ୟ ଇଏ ଏକ ପ୍ରମୁଖ କାରଣ। ଏମିତି ବହୁତ କିଛି କାରଣକୁ ନେଇ ନାଟକ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁନାହିଁ। ଦର୍ଶକ ତ ବିଭିନ୍ନ ପ୍ରକାର ଦର୍ଶକ ରହିଛନ୍ତି। କିଛି ଅଛନ୍ତି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦର୍ଶକ, ଯେଉଁମାନେ କି କେବଳ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଯାତ୍ରା ମଞ୍ଚ ପରିତ୍ୟାଗ କରିଥାନ୍ତି। ଆଉ କିଛି ଦର୍ଶକ ଥାନ୍ତି ଯେଉଁମାନେ କି ନାଟକ ପ୍ରିୟ ଦର୍ଶକ, ମୂଳରୁ ଶେଷ ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରିଥାନ୍ତି, ନାଟକ ଚରିତ୍ର ସହିତ ମଜିଥାନ୍ତି ଆଉ ନାଟକକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିଥାନ୍ତି। ଆଉ କିଛି ଦର୍ଶକ କେବଳ ରାତି ପାଇଁ ସକାଳ ହେଲା ପର୍ଯ୍ୟନ୍ତ ବସିଥାନ୍ତି ଯାତ୍ରା ପ୍ରେକ୍ଷାଳୟରେ, କାଳେ ରାତିରେ କୁଆଡ଼େ ଯାଇ ହେବ ନାହିଁ। ଏମିତି ବିଭିନ୍ନ ଧରଣର ଦର୍ଶକ ରହିଛନ୍ତି। ଆଉ ବର୍ତ୍ତମାନ ସମୟ ଆସିଛି ସବୁ ଦର୍ଶକଙ୍କୁ ବାନ୍ଧି ରଖିଲା ଭଳି ନାଟକ ପ୍ରସ୍ତୁତ କରିବା ପାଇଁ ନାଟକ ନିର୍ଦ୍ଦେଶକ, ନାଟ୍ୟକାର, ପରିଚାଳକ, ପ୍ରଯୋଜକ ସମସ୍ତେ ଚେଷ୍ଟିତ ହେବା ଦରକାର। ତେଣୁ ଏ ବିଷୟରେ ଆପଣମାନଙ୍କର କ'ଣ ମତ ରହିବ? ବର୍ତ୍ତମାନ ଯାତ୍ରା ନାଟକକୁ ନେଇ ଆପଣମାନଙ୍କର କ'ଣ ମତ ରହିବ? ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଇଏ ହେଲା ସାମ୍ପ୍ରତିକ ପରିସ୍ଥିତିରେ ଯାତ୍ରା ଆଉ ଦର୍ଶକ ଭଗବାନଙ୍କ ବିଷୟରେ କିଛିଟା ସମୀକ୍ଷା ବା ଆଲୋଚନା। ବର୍ତ୍ତମାନ ପାଇଁ ଏ ଆଲୋଚନା ଏଇଠି ସ୍ଥଗିତ ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡରେ କିଛି ନୂଆ ଆଲୋଚନାର ବିଷୟବସ୍ତୁକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।